ସବୁ ଭିତରେ ଆଜି ରୋଚକ ବୟାନ ରଖିଛନ୍ତି ବରିଷ୍ଠ ବିଜେଡି ନେତା ଭୂପିନ୍ଦର ସିଂ। ସବୁ ବ୍ୟବସ୍ଥା ଭିତରେ ପାଣ୍ଡିଆନ ଥିଲେ କିଛି ଥିବ ନିଶ୍ଚିତ, ସେଥିପାଇଁ ତାଙ୍କୁ ସମନ ହୋଇଛି। ସମନ ଯାହାକୁ ହେବ ସେ ଆସିବା ଦରକାର, ତେଣୁ ପାଣ୍ଡିଆନ ହାଜିର ହେବାରେ ଅସୁବିଧା କେଉଁଠି ବୋଲି ପ୍ରଶ୍ନ କରିଛନ୍ତି ଭୂପିନ୍ଦର। ସେପଟେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ କହିଛନ୍ତି ଯେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ।
ନେତା ଉପରକୁ ମଧ୍ୟ ରେଭିନ୍ୟୁ ମିନିଷ୍ଟର ସେ ତ ତାର ସରକାରର ମାନେ ତାଙ୍କର ସେଇଟା ଆସନ୍ତା ସମୟରେ ଜଣାପଡ଼ିବ। ବର୍ତ୍ତମାନ ସେଇଟା ତ ଇନଭେଷ୍ଟିଗେସନ ତ ଚାଲିଛି, ତ ଏଇ ଷ୍ଟେଜରେ କ'ଣ କହିହେବ, କେହି କହିପାରିବେନି।
ପାଣ୍ଡିଆନ ଆସିବା କଥା ଆସିକି
ସେ ତ ସମନ ଯାହାକୁ ହେବ ସେ ତ ନିଶ୍ଚୟ ଆସିବା ପାଇଁ କାହିଁ ଅସୁବିଧା କାହିଁକି ରହିଛି? ମନୋଜ ମିଶ୍ର ବି ତ ଯାଇକିରି ଷ୍ଟ୍ରେଟ୍ we ପହଞ୍ଚିଲେ ଏବଂ ଯାଇକି ସେ ମଧ୍ୟ ତାର ଯାହା ଥିଲା ସେ କହିଲେ ଯାଇକି। ତ ନ୍ୟାଚୁରାଲି ଯେତେବେଳେ ଗୋଟେ ସମନ ହେଉଛି ଆଇନ ଅନୁସାରେ ସେ ଜାଗାରେ ସେ ନିଜ ପକ୍ଷଟା ରଖିବେ ଯେ ସରକାର ବର୍ତ୍ତମାନ 2 ବର୍ଷ ପରେ କେମିତି ମନେ ପଡ଼ିଲା, କ'ଣ ହେଲା, ସେଇଟା ଇନଭେଷ୍ଟିଗେସନ ପରେ ଜଣାପଡ଼ିବ। ଆଉ ସେ ପ୍ରଶ୍ନ ନିଶ୍ଚୟ ଯେଉଁମାନଙ୍କୁ ଡକା ହେଉଛି ସେମାନେ ମଧ୍ୟ ସେ ପ୍ରଶ୍ନ ଉଠେଇବେ, ତାର ବି ଅଧିକାର ଅଛି ସେଇଟା ଉଠେଇବା।
ଯେଉଁମାନେ ଦୋଷୀ ଅଛନ୍ତି ନିଶ୍ଚିତ ଭାବରେ ସେମାନେ ଦଣ୍ଡ ପାଇବେ, କାହାରିକୁ ମଧ୍ୟ ଛଡ଼ାଯିବନି। ଆପଣ ତ ଦେଖୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ କ୍ଷେତ୍ରରେ ଆଜି ସାଧାରଣ ଲୋକଙ୍କୁ ଯେଉଁଭଳି ନ୍ୟାୟ ଦେବାରେ ସରକାର ଆଜି ଆମେ ସଫଳତା ପାଇଛୁ, ଲୋକଙ୍କୁ ତୁରନ୍ତ ନ୍ୟାୟ ଦିଆଯାଉଛି। ଆପଣ ଏମିତି ଗୋଟିଏ ଘଟଣା କୁହନ୍ତୁ ଯେଉଁଥିରେ କି ଦୋଷୀ ଦଣ୍ଡ ପାଇନାହିଁ। ପ୍ରତ୍ୟେକ ଘଟଣାରେ ଦୋଷୀ ଦଣ୍ଡ ପାଉଛି। ତେଣୁ ଆଗକୁ ମଧ୍ୟ ଯେଉଁମାନେ ଦୋଷ କରିବେ, ଯେଉଁମାନେ ଏଥିରେ ଇନଭଲ୍ଭ ଥିବେ, ନିଶ୍ଚିତ ଭାବରେ ସେମାନେ ଦଣ୍ଡ ପାଇବେ।